କାହାର ହେବ ଅରୁଣାଚଳ ପ୍ରଦେଶ ଓ ସିକିମ୍? ଆରମ୍ଭ ହୋଇଛି କାଉଣ୍ଟିଂ। ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ ଆସିଛି ଫଳାଫଳ। ଏହି ଦୁଇ ରାଜ୍ୟରେ ଆଜି ଭୋଟ ଗଣତି ଚାଲିଛି। ତେବେ ଅରୁଣାଚଳ ପ୍ରଦେଶରେ ମୋଟ 60 ସିଟ୍ ମଧ୍ୟରୁ 10ଟି ଆସନରେ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି 13ଟି ଆସନରେ ବିଜେପି ଆଗୁଆ ରହିଛି। ସେହିଭଳି ସିକିମ୍ରେ 32ଟି ବିଧାନସଭା ଆସନ ଲାଗି ଭୋଟ ଗଣତି ଜାରି ରହିଛି। ସିକିମ୍ରେ ଶାସକ ଏସ୍କେଏମ୍ 24, ଏସ୍ଡିଏଫ୍ 1 ଓ ବିଜେପି 1 ଆସନରେ ଆଗୁଆ ଅଛି। ଏସ୍କେଏମ୍ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟୀ ଆଡ଼କୁ ଗତି କରୁଛି। ସେପଟେ କଂଗ୍ରେସ ଏଯାଏ ଖାତା ଖୋଲିପାରିନାହିଁ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇନଥିବା ବ୍ୟକ୍ତିଙ୍କ ମଧ୍ୟରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ମଧ୍ୟ ଅଛନ୍ତି। ବିଧାୟକ ଭାବରେ ସେ ବିନା କୌଣସି ମୁକାବିଲାରେ ଚାରିଟି ମଧ୍ୟରୁ ତିନିଥର ତୱାଙ୍ଗ ଜିଲ୍ଲାର ମୁକ୍ତରୁ ଜିତିଛନ୍ତି। ସେହିପରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଚୌଖମରୁ ଉପମୁଖ୍ୟମନ୍ତ୍ରୀ ଚାଉନା ମୀନା, ଇଟାନଗରରୁ ତେଚି କାସୋ, ତାଲିହାରୁ ନୟାଟୋ ଡୁକୁମ ଏବଂ ରୋଇଂରୁ ମୁଚୁ ମିଠି ମଧ୍ୟ ଅଛନ୍ତି। ସେଥିମଧ୍ୟରେ ମୁକ୍ତ ଆସନରୁ ସିଏମ୍ ପେମା ଖଣ୍ଡୁ, ବୋମଡିଲାରୁ ଡୋଙ୍ଗ୍ରୁ ସେଙ୍ଗ୍ରୁଜ, ଇଟାନଗରରୁ ତେଜି କାସୋ, ସିଗାଲିରୁ ରାତୁ ତେଚି, ଜିରୋ ହାପେଲି ଆସନରୁ ହେ ଜାପା ଇତ୍ୟାଦି ବିଜୟୀ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।